ଭିଉଅର୍ସ, ନମସ୍କାର, ଶୁଭ ସନ୍ଧ୍ୟା। ପୁଣି ଥରେ ଏସ୍କେ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ସବୁଠୁ ରୋମାଞ୍ଚକର ଦିନ ଆଉ ଖୁସିର ଦିନ, ଯାହାକି ଆଜି ସମଗ୍ର ହିନ୍ଦୁସ୍ତାନ ଯେଉଁଠି ଅପେକ୍ଷା କରି ଅଛନ୍ତି, ଭାରତ ସହିତ ଯେଉଁ ସାଉଥ ଆଫ୍ରିକାର ଆଜି ଫାଇନାଲ ଖେଳ ଅଛି। ସମସ୍ତେ ଅବାସ୍ତବ ହିସାବରେ ଚାହିଁକି ବସିଛନ୍ତି କେତେବେଳେ ସେଇ ସମୟ ଆସିବ ଆଉ ପିଚ୍ ଶୁଖିବ। ବର୍ଷାର ତାଣ୍ଡବ ଲୀଳା ଏବେ ବି ଲାଗିଛି, ତଥାପି ସବୁ ଖେଳାଳିମାନଙ୍କର ଗୋଟିଏ ଆଶା, ମ୍ୟାଚ୍ ନିହାତି ହେବ ଆଉ ଠିକ୍ ସମୟରେ ହେବ ଆଉ ରେଜଲ୍ଟ ବି ଭାରତ ସପକ୍ଷରେ ଆସିବ ବୋଲି ସମସ୍ତର ଇଚ୍ଛା। ତେଣୁ ଭଗବାନଙ୍କ ତରଫରୁ ସମସ୍ତ ଭାରତୀୟମାନଙ୍କୁ ଅନୁରୋଧ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଦୀର୍ଘ 14 ବର୍ଷ ପରେ ପୁଣି ଯେମିତି ଆମର ୱାର୍ଲଡ଼ କପ୍ ଆମ ହାତକୁ ଆସୁ। ରୋହିତ ତା ନାଁ ନେଇ ଆଉ କିଛି ଦିନ ପରେ ରୋହିତ ଖେଳରୁ ବିଦାୟ ନେବ। ତେଣୁ ସମସ୍ତେ ଆଶା କରିବା ରୋହିତ ବିଦାୟ ନେବା ପୂର୍ବରୁ ଆଉ ଥରେ ଭାରତକୁ ଯେମିତି ଆମର ଚାମ୍ପିୟନ କରିଦେଉ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।